ସଢୁଛି ଟମାଟୋ। କିଲୋ ପିଛା 2ରୁ 3 ଟଙ୍କାରେ ଟମାଟୋ ବିକ୍ରି କରି ଚାଷୀ ହତାଶ। ଟମାଟୋ ଟ୍ରେ ପିଛା 50 ଟଙ୍କା ଦେବାକୁ ଅରାଜି ବେପାରୀ। ମୂଲ ଲଗାଇ ଟମାଟୋ ତୋଳିବା ଦ୍ୱାରା କ୍ଷତି ସହୁଛି ଚାଷୀ। ତୋଳିବା ପାଇଁ ଖର୍ଚ୍ଚ ହେଉଥିବା ମୂଳ ପଇସା ବି ଉଠୁନାହିଁ ଚାଷୀର। ଚାଷୀ ବାଧ୍ୟ ହୋଇ ଏକର ଏକର ଟମାଟୋ ବିଲରୁ ଟମାଟୋ ନ ତୋଳି କ୍ଷେତରେ ଛାଡ଼ି ଦେଇ ଆସୁଛି। ଏକ ମାସ ପୂର୍ବରୁ ଅମଳର ପ୍ରଥମ ପର୍ଯ୍ୟାୟରେ ଚାଷୀ ଭଲ ଦରରେ ଟମାଟୋ ବିକ୍ରି କରି କିଛି ପଇସା କମାଇଥିଲେ। ହେଲେ ବର୍ତ୍ତମାନ ଟମାଟୋ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଲରେ ବେପାରୀମାନେ ଚାଷୀଙ୍କଠାରୁ କିଲୋ ପ୍ରତି 2 ଟଙ୍କାରେ ଟମାଟୋ କିଣୁଥିବା ବେଳେ ବଜାରରେ ତାକୁ 10 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏହା ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ନୂଆ ସରକାର ଜଗତସିଂହପୁର ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲିବେ ବୋଲି ଚାଷୀମାନେ ଆଶା ପ୍ରକଟ କରିଛନ୍ତି।
ରେଟ୍ ତ ନାହିଁ ଟମାଟୋ। ଏଇଖା ଆମେ ଧର 5ଟା ମଜୁରିଆ ପକେଇଲୁ, ଧର 20 ଟ୍ରେ ଟମାଟୋ ତୋଳିଲୁ। 20 ଟ୍ରେ ଟମାଟୋ ତୋଳିଲା ବେଳକୁ ଏଠି ଟମାଟୋ ଟ୍ରେଟା 100 ଟଙ୍କା ମାତ୍ର। 100 ଟଙ୍କା ହେଲେ କିଲୋ 4-5 ଟଙ୍କା ପଡ଼ୁଛି ମୋଟେ। ଯଦି ଆମର ଏଠି ଗୋଟେ କିଛି ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଆମେ ଏଠି ଆକୁ ନେଇ ରଖି କିଛି ଦୁଇ ପଇସା ଇନକମ୍ କରନ୍ତୁ, ଯେ କି 20 ଟଙ୍କା ବେଳେ ବାହାର କରିକି କିଛି ବିକି ପାରନ୍ତୁ।
ବିଲାତି ଚାଷ କରିଛୁ। ଏ ଯେଉଁ ଆଇଲା ଡିସେମ୍ବର ଯେଉଁ ବର୍ଷା ବହୁ ପରିମାଣରେ ନଷ୍ଟ କଲା। ମଞ୍ଜି ଦାମ 700, 800, 1000 ଟଙ୍କାରେ କିଣିଲୁ। ବର୍ତ୍ତମାନ 2 ଟଙ୍କାରେ ବେପାରୀ କେହି ନେଉନାହାନ୍ତି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଶୀତଳ ଭଣ୍ଡାର ଆମ ଜଗତସିଂହପୁର ଜିଲ୍ଲାରେ କଲେ ଆମେ ବନ୍ଧାକୋବି, ଆଳୁ, ଟମାଟର ଏସବୁ ଜିନିଷ ରଖିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।